ସଂସଦ ଭବନ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ କଥାବାର୍ତ୍ତା। ଆଜି ମହାତ୍ମା ଜ୍ୟୋତିବା ଫୁଲେଙ୍କ 200ତମ ଜନ୍ମବାର୍ଷିକୀ ଥିଲା। ଏହି ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ସମସ୍ତ ସଦସ୍ୟ ଏକାଠି ହୋଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସେଠାକୁ ଆସିଥିଲେ। ରାହୁଲଙ୍କ ସମେତ ଅନ୍ୟ ସାଂସଦ ସେଠାରେ ଉପସ୍ଥିତ ଥିଲେ। ପ୍ରଥମେ ଉପସ୍ଥିତ ଅନ୍ୟ ସାଂସଦମାନଙ୍କୁ ମୋଦି ଅଭିବାଦନ ଜଣାଇଥିଲେ। ପରେ ରାହୁଲ ଗାନ୍ଧୀଙ୍କ ପାଖକୁ ଫେରି ତାଙ୍କ ସହିତ ବାର୍ତ୍ତାଳାପ କରିବାର ଭିଡିଓ ଏବେ ସାମ୍ନାକୁ ଆସିଛି। ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି ରାହୁଲଙ୍କୁ କିଛି କହୁଥିବାର ଦେଖାଯାଉଛି। ରାହୁଲ ମଧ୍ୟ ସମ୍ମାନପୂର୍ବକ ମୋଦିଙ୍କୁ ଶୁଣୁଛନ୍ତି। ଦୁଇ ନେତା ପ୍ରାୟ ଦେଢ ମିନିଟ ଧରି କଥାବାର୍ତ୍ତା ହୋଇଥିଲେ। ଦୀର୍ଘ ଦିନ ହେଲା ଦୁଇ ନେତାଙ୍କ ମଧ୍ୟରେ ଏପରି ସାର୍ବଜନୀନ ଆଲୋଚନା ଦେଖିବାକୁ ମିଳିନଥିଲା। ଉଭୟଙ୍କ ମଧ୍ୟରେ ଆଲୋଚନାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସଂସଦ ଭବନ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ କଥାବାର୍ତ୍ତା। ଆଜି ମହାତ୍ମା ଜ୍ୟୋତିବା ଫୁଲେଙ୍କ 200ତମ ଜନ୍ମବାର୍ଷିକୀ ଥିଲା। ଏହି ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ସମସ୍ତ ସଦସ୍ୟ ଏକାଠି ହୋଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସେଠାକୁ ଆସିଥିଲେ। ରାହୁଲଙ୍କ ସମେତ ଅନ୍ୟ ସାଂସଦ ସେଠାରେ ଉପସ୍ଥିତ ଥିଲେ। ପ୍ରଥମେ ଉପସ୍ଥିତ ଅନ୍ୟ ସାଂସଦମାନଙ୍କୁ ମୋଦି ଅଭିବାଦନ ଜଣାଇଥିଲେ। ପରେ ରାହୁଲ ଗାନ୍ଧୀଙ୍କ ପାଖକୁ ଫେରି ତାଙ୍କ ସହିତ ବାର୍ତ୍ତାଳାପ କରିବାର ଭିଡିଓ ଏବେ ସାମ୍ନାକୁ ଆସିଛି। ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି ରାହୁଲଙ୍କୁ କିଛି କହୁଥିବାର ଦେଖାଯାଉଛି। ରାହୁଲ ମଧ୍ୟ ସମ୍ମାନପୂର୍ବକ ମୋଦିଙ୍କୁ ଶୁଣୁଛନ୍ତି। ଦୁଇ ନେତା ପ୍ରାୟ ଦେଢ ମିନିଟ ଧରି କଥାବାର୍ତ୍ତା ହୋଇଥିଲେ। ଦୀର୍ଘ ଦିନ ହେଲା ଦୁଇ ନେତାଙ୍କ ମଧ୍ୟରେ ଏପରି ସାର୍ବଜନୀନ ଆଲୋଚନା ଦେଖିବାକୁ ମିଳିନଥିଲା। ଉଭୟଙ୍କ ମଧ୍ୟରେ ଆଲୋଚନାକୁ ନେଇ ଚର୍ଚ୍ଚା ଲାଗି ରହିଛି।